ଜିନିଷଟା ମୋର ଯେ ଗୋଟେ ଝିଅ ଯାତ୍ରା ପାର୍ଟି ଯାଇଛି, ହେସ୍ କେତେ ନାକ, ସେ ନାକ ଟେକଟାକୁ ମୁଁ କେମିତି ହସରେ ପରିଣତ କରିବି, ମୋ ଜୀବନରେ ଆଜ୍ଞା ମୁଁ ବହୁତ ସଂଘର୍ଷ କରିଛି।
ଯାହା କହିଥାଉ ତାହା କରିଥାଉ, କାହାରି କି ନାହିଁ ଭୟ। ଭଦ୍ରକରେ ପରା ଧାମରା ବନ୍ଦର ଇତିହାସ ଲେଖା ଅଛି।
ସବୁ ଚାଲିଲେ ଟିଫିନ୍ ଭାଇ। ଚକୋଲେଟ୍ ରଙ୍ଗମଞ୍ଚ, ଆମର ଚକୋଲେଟ୍ ରଙ୍ଗମଞ୍ଚ ମାନେ ବସ୍ର ଯିଏ ଅଛନ୍ତି ଆମର ହେଲ୍ପର ଭାଇ। ଜୟ ଜଗନ୍ନାଥ। ଭଲ ତ ଚାଲିଯିବା ବର୍ତ୍ତମାନ। ସୀତୁ ଭାଇ ଚକୋଲେଟ୍ ରଙ୍ଗମଞ୍ଚରେ ଅଛନ୍ତି, ଆମର ଗାଁ ଭାଇ ସୀତୁ ଭାଇ, ମାନେ କବି ସୂର୍ଯ୍ୟନଗର ମାଟି ଆଉ କିବୋର୍ଡ ପ୍ଲେୟର। ଆଉ ଇଷ୍ଟର୍ନ ରେଡ୍ରେ ଆମେ ଥିଲେ ନା, ଯାହା ଏବେ ଚକୋଲେଟ୍ ରଙ୍ଗମଞ୍ଚ। ଆଉ ଆମ ବୋଇରାଣୀ ଭାଇ ଅଛନ୍ତି, ମୁନ୍ନା ଭାଇ ଗିଟାର ଆମ ଟିମ୍ରେ। ହଁ, ମୁନ୍ନା ଭାଇ ଅଛନ୍ତି। ଆଉ ସବୁ ଟିମ୍ରେ ଆମ ବ୍ରହ୍ମପୁର ଭାଇ କେହି ନା କେହି ଜଣେ ଜଣେ ଅଛନ୍ତି। ବ୍ରହ୍ମପୁର ଆମର କେତେ ଜଣ ଅଛନ୍ତି ଚକୋଲେଟ୍ ରଙ୍ଗମଞ୍ଚରେ?
ଆମର 2 ଜଣ ଅଛନ୍ତି।
ଆଉ କିଏ?
ଆଉ ବାଲାଜୀ ଜଣ ଅଛି।
ବାଲାଜୀ ଭାଇ, ହଁ, ବାଲାଜୀ ଭାଇ। ସିଏ ବର୍ତ୍ତମାନ ସେଇ କିବୋର୍ଡ ନା? ଆମେ ଗୌରରେ ଥିଲେ ନା ଇଷ୍ଟର୍ନ ରେଡ୍? ଇଷ୍ଟର୍ନ ରେଡ୍ରେ, ହଁ, ଇଷ୍ଟର୍ନ ରେଡ୍ରେ ଆମେ ଥିଲେ ନାଇଁ। ଆଉ ଜଣେ ଗୌରରେ ଥିଲେ ଆଲୋକ ବୋଧେ, ଆଲୋକ। ହଁ, ଆଲୋକ। କୋଣାର୍କ ଗଣନାଟ୍ୟର ବସ୍ ଆଜିର ସିଫ୍ଟିଂ ସମୟରେ ଏଇ ଜାଗାରେ ଅଛି ବସ୍। ଆଉ ଆମେ ବର୍ତ୍ତମାନ ଟିଫିନ୍ କରିବା ପାଇଁ ଏଇ ଜାଗାକୁ ପଳେଇ ଆସିଲୁ, କୋକା କୋଲା ମିଶ୍ର ସୁଇଟ୍ସ, ରାଣୀତାଲ। ଏପଟେ ଦେଖୁଛି ରାଣୀତାଲ ବୋର୍ଡ ବି ଲେଖା ହେଇଛି ରାଣୀତାଲ ବୋଲି। ଏ ହେଉଛି NH 16। ଆଉ ରାସ୍ତା ପୁରା ଚକାଚକ ବି ହେଇଯାଇଛି। ରାସ୍ତା ଅତୀତରେ ଟିକେ ମାନେ ପୁରା ଡେଞ୍ଜରିୟସ୍ ଥିଲା, କିନ୍ତୁ ବର୍ତ୍ତମାନ ପୁରା ଫିଲହାଲ ଠିକ୍ଠାକ୍ ଅଛି। ଏଇ ଭିତରକୁ ବର୍ତ୍ତମାନ ଯିବୁ ଟିଫିନ୍ କରିବା ପାଇଁ ମିଶ୍ର ସୁଇଟ୍ସ। ଆଉ ତ୍ରିମୂର୍ତ୍ତି ଫାଇନାଲି ଆମେ ଗାଡ଼ି ଟିକେ ବ୍ରେକ୍ କରିକି ଏଇ ଜାଗାରେ କରିକି, ଆଉ ଆମର ବହୁତ ଦିନ ପରେ ପୁଣି ଥରେ ଆଜି ବାବୁ ଭାଇ ଯାହା ୟୁନିଫର୍ମ ଉପରେ ଟିକେ ଜ୍ୟାକେଟ୍ ପିନ୍ଧା ହେଇଯାଇଛି। ଆଉ ଏଇ ଜାଗାକୁ ଟିଫିନ୍ କରିବା ପାଇଁ ଯିବା।
ହଁ, ଏଇ ଜାଗା ତ ବହୁତ ପୁରୁଣା ଆମର। ଏଇ ନନା ସହିତ ବହୁତ ଦିନରୁ ବିଗତ ବହୁତ ବର୍ଷରୁ ସମ୍ପର୍କ।
ସମ୍ପର୍କ।
ଖାଦ୍ୟଟା ବି ତାଙ୍କର ସେମିତି ଏଠି
ଭଲ ଭଲ, ବଢିଆ ଲାଗୁଛି। ନାଇଁ, ଆମେ ମଧ୍ୟ ଖାଇଲୁ ଆଜି।
ଆଉ ମଧ୍ୟ ଯଦି ଏଠି ଆଉ ଗୋଟେ ଜିନିଷ ସେ କରନ୍ତି କଣ ନା, ଏଇ ପୁରୀ ସାଙ୍ଗରେ ହାଲୁଆ କରନ୍ତି।
ପୁରୀ ଭଲ ଲାଗିଲା।
ହାଲୁଆଟା ସେ ହଉଛି କଣ ନା, ଅର୍ଡର ଦେଲେ ଯଦି ତମେ ଏଠି ରହିବାର ହବ, ସକାଳୁ ଫୋନ କରିଦେଲେ କେତେ ଜଣ ଖାଇବେ ସେଇ ହିସାବରେ ସେ କରିଦେବେ।
ହାଲୁଆ।
ହଁ।
ହାଲୁଆ ଫେମସ୍। ହାଲୁଆ ପ୍ଲେଟ୍ କ'ଣ ଥାଏ, କେତେ କ'ଣ ତା ପ୍ରାଇସ୍?
ସେଇ କଣ 5 ଟଙ୍କା, 10 ଟଙ୍କା।
ଆମର ଆଜି ପାର୍ଟି ଯାଉଛି ପୋଡ଼ାଶୁଳ।
ହଁ।
ଆମେ ଯୋଉ ଆସିଲେ ଧୂସୁରୀରୁ ପୋଡ଼ାଶୁଳ କେତେ କିଲୋମିଟର ରାସ୍ତା?
100 କିଲୋମିଟର।
ପାଖାପାଖି 100 କିଲୋମିଟର। ଆଉ ରାସ୍ତା ତ ଚକାଚକ, ଖାଲି ଯୋଉ ଆମେ ଆରଡ଼ି ଛକରୁ ଧୂସୁରୀ ଯାଏ ଟିକେ ରାସ୍ତା ପ୍ରୋବ୍ଲେମ।
ହଁ, ସେ ବର୍ତ୍ତମାନ ତ ବହୁତ ଆହୁରି ସେ ଲାଇନ ରାସ୍ତା ବହୁତ ସୁଧୁରି ଯାଇଛି। ଆଗରୁ ଏମିତି ସିଙ୍ଗଲ ରାସ୍ତା ଥିଲା, ଆଉ ସବୁ କାଠ ପୋଲ, ଯେତିକି ପୋଲ ଦେଖିକି ଆଇଲେ ସବୁ ହଉଛି କାଠ ପୋଲ ଆଗରୁ।
କାଠ ପୋଲ।
ହଁ, ସେତେବେଳେ ଆମେ ଡବଲ ଗାଡି ସାଇଡ ଦେବା ପାଇଁ ଭାରି ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ ଆମକୁ। ଡବଲ ଗାଡି ସାଇଡ ଦେବା ପାଇଁ ବହୁତ କଷ୍ଟ। ଆଉ ସେପଟେ ଧୋଇଆ ଏରିଆ ମାନେ ପୁରା ଯଦି ବନ୍ୟା ଆସିଛି ତ ଗଲା, ଯୋଉଠି ରହିଯାଇଥିବ ସେଇଆଡେ ଖାଇବାକୁ ପାଇବନି, ପାଣି ଘେର ଭିତରେ ଠିଆ ହେଇଥିବ ଗାଡି ଠିଆ କରିକି।
ଟୋଟାଲି ଭଦ୍ରକ ତ ଜଳବନ୍ଦୀରେ ପ୍ରାୟ ମ୍ୟାକ୍ସିମମ୍
ଆରଡ଼ି ଲାଇନଟା ବିଶେଷ କରି ବେଶୀ
ଜଳବନ୍ଦୀ। ଏ ଜାଗା ଟିଫିନ
ଆଉ
ତ ଖାଇଲେ ଯାଦବ ଖାଇଲେ ପୁଣି କ'ଣ କ'ଣ ନେଇକି ଯାଇଛନ୍ତି?
ଚାନ୍ଦବାଲି ଲାଇନର
ପୁରୀ, ଇଟିଲି, ଘୁଗୁନି। ଆଉ ପୁରୀ ଆଜିର ସ୍ପେଶାଲ ଥିଲା ପୁରୀ।
ହଁ, ବହୁତ ଭଲ।
ଭାଇ, ଦିଅ ଟିକେ ସ୍ପେଶାଲ। ଏଇ ଯୋଉ ଚାହା ଦେଲେ କ'ଣ ସ୍ପେଶାଲ ନା? ଆଉ ଦିଅ ଆମକୁ ଦୁଇଟା ଦିଅ। ନାଇଁ, କାଚ ଗ୍ଲାସରେ ଦିଅ। ଆଉ ଏଇଥିରେ ପିଇଲେ ଲାଭ କ'ଣ? ରୋଜ ସେ ଏଇ ଜାଗାରେ ଆଜି ଆମେ ଖାଇଲୁ ରାଣୀତାଲ। ଆମ କୋଣାର୍କ ଟିମ୍ ପୁରା ଏଇ ଜାଗାରେ ଖାଇଲେ ନା କ'ଣ? ସ୍ପେଶାଲ ଚାହା ମଧ୍ୟ ପିଇଲୁ। ରାଣୀତାଲ ମିଶ୍ର ହୋଟେଲରେ ଖାଇଲୁ ଟିଫିନ୍। କୋଣାର୍କ ଗଣନାଟ୍ୟ ଆଜିର ଟିଫିନ୍ ଥିଲା। ଭାଇ, ଟିକେ ଦିଅ, ଚାହା ଟିକେ ଦିଅ, ଆମେ ଡେରି ହେଲାଣି, ଆମେ ଯିବୁ ବା। ସେ ଦେଖନ୍ତୁ ଏ ରାସ୍ତାରେ ମସ୍ତି କରୁଛନ୍ତି ଦି ଜଣ, ପ୍ରକାଶକୁ ଆମର ଶ୍ରୀଧର ଭାଇ ମସ୍ତି କରୁଛନ୍ତି ରାଜରାସ୍ତାରେ। ରାଜରାସ୍ତାରେ ଭୁଲ କରନି ଭାଇ, NH। ଏ ବାପାଲୋ, ଦେଖନ୍ତୁ ଫ୍ରେଣ୍ଡ, ସେ କେମିତି ହଉଛନ୍ତି ଦେଖନ୍ତୁ। ମାନେ ଇଏ ଏପଟେ ସେଲ୍ଫି ନେଉଛନ୍ତି, ସେ ସେପଟେ ସେଲ୍ଫି ନେଉଛନ୍ତି, ମାନେ ଡବଲ ଦୁଇ ଜଣ ଦୁଇ ପାର୍ଶ୍ୱରୁ ନେଉଛନ୍ତି ସେଲ୍ଫି। ଆଉ ଜଣଙ୍କୁ ଡାକିଦେବା। କାଳିଆ ଭାଇ, ତମେ କାହିଁ ରହ, ତମେ ଏମିତି ନେଇଯାଅ, ତମେ ଏମିତି ନେଇଯାଅ।
ଯୋଉ ରାଧାକୃଷ୍ଣ ମୂର୍ତ୍ତି ଧରୁଛନ୍ତି, ତା ଭିତରକୁ ଆମେ ଏଣ୍ଟ୍ରି କରିବା ଭୁଲ।
ହଁ, ସେ ରାଧାକୃଷ୍ଣ ମୂର୍ତ୍ତି, ତମେ ମଝିରେ। ସେ କହୁଛନ୍ତି ତମେ ଏମିତି ସେଲ୍ଫି ନେଇଯାଅ, ଜଣେ ଏପଟୁ ହେଲା କି, ଜଣେ ଏପଟୁ ଆଉ ଜଣେ ଏପଟୁ ନେଇଯାଅ। ମୁଁ ଏମିତି ବସିଲେ ବସି ପଡ଼ି। ଏଇ ରାସ୍ତା ପୁରା କେତେ କ୍ଲିନ୍ ହେଲାଣି। ମାନେ ବହୁତ ଦିନ ହେଲା ମୁଁ ଆସିନଥିଲି ଏଇ ଜାଗାରେ। ଯାଇଥିଲି କ'ଣ, ଏଇ ଜାଗାରେ ଅଟକି ନଥିଲୁ କେବେ ଜଳଖିଆ ଖାଇବା ପାଇଁ। ଯେତେବେଳେ ବସ୍ରେ ଯିବା ଆସିବା କରୁଥିଲୁ, ସେ ସମୟରେ ଆମେ ଅଟକିଥିଲୁ। କିନ୍ତୁ ଆମେ ପ୍ରାୟ ସିଦ୍ଧର ଭାଇ ଏଇ ରାଣୀତାଲରେ ଆମେ ଜଳଖିଆ ପାଇଁ ଅଟକି ନାହାନ୍ତି, ଗୁଡ଼ାଏ ଦିନ ହେଇଗଲା ନା?
ହଁ।
ପ୍ରକାଶ, ତମେ କ'ଣ ଖାଇଲ?
ଖାଇଲି ଇଟିଲି, ଘୁଗୁନି। ଘୁଗୁନି ତ କରିନଥିଲେ, ଆଳୁ ଝୋଳ ଟିକେ।
ଆଳୁ ଝୋଳ। ତମେ?
ମୁଁ ଷ୍ଟିମ୍ 100 ଖାଇଲି ଆଉ ଇଟଲି ଖାଇଲି ଚାରିଟା।
ଷ୍ଟିମ୍ ସହିତ ମିଠା ଖାଆନ୍ତିନି?
ଖାଲି ଖାଲି ଇଟଲି ଖାଇଲି।
ଇଟଲି।
ନୋ ତରକାରୀ, ନୋ ଶିରା, ନୋ ଓନ୍ଲି।
କେତେ 200 ଟଙ୍କା ନା? କେତେ?
ମୁଁ ପୁରୀ ନା 50 ଟଙ୍କା ଖାଇଛି।
50 ଟଙ୍କା ଖାଇଛି।
ଷ୍ଟିମ୍ 100 ଆଉ ଇଟଲି ଚାରିଟା ଆଉ।
ହଁ, ଇଏ ଖାଇବା ଟୋକାଟା ନା। ଆଉ ଆଜି ଆମେ ରାଜନନ୍ଦିନୀ ମଧ୍ୟ ଯାଇଥିଲୁ ଆଉ ଶିବାନୀ ମଧ୍ୟ ଯାଇଥିଲୁ। ଆଜି ଆମ ଭାଉଜ ସହିତ ବି ଦେଖା ସାକ୍ଷାତ ହେଲା, ସରୋଜିନୀ ଭାଉଜ ସହିତ, ବହୁତ ଖୁସି ଲାଗିଲା।
କଣ କହିଲା?
ହଁ, ପୁରା ଖୁସି, ପୁରା ଭାଉଜ ଆଉ ମୁଁ ପୁରା ବହୁତ ଖୁସି। ଆଉ ଆଜି ଦେଖିବେ ଯାହା ଗୋଟେ ସରପ୍ରାଇଜ। ଆଉ ସ୍ପେଶାଲ ଚାହା ପଳେଇ ଆସିଲା, ସ୍ପେଶାଲ ଚାହା।
ସ୍ପେଶାଲ ଚା ତ ଚିନି
ଚିନି ପଡ଼ିଛି ନା ଭାଇ? କମ୍ ଚିନି।
ଚିନି ତ କମ ଚିନି।
ବହୁତ କମ। ଚିନି ପକେଇ ଗୋଳେଇ ଦିଅ।
ହଁ ଭାଇ, ଚିନି ଟିକେ ଦିଅ।
କମ ଚିନି।
ଟିଫିନ୍ ସରିଲା ପରେ ଆମେ ଚାଲୁ ତ୍ରିମୂର୍ତ୍ତି। ଆଉ ଆମର ବର୍ତ୍ତମାନ ଡ୍ରାଇଭ୍ ସିଟ୍ରୁ ବ୍ୟକ୍ତି ବଦଳି ଯିବେ। ଶ୍ରୀଧର ଭାଇ ଯିବେ ବର୍ତ୍ତମାନ ଗାଡ଼ି ଡ୍ରାଇଭ୍ କରିବା ପାଇଁ, ଆଉ ମୁଁ ଆଗ ଟିକେ ବସିକି ଏଡ଼ିଟ୍ କରିବି, ଆଜିର ବ୍ଲଗ୍ ଏଡ଼ିଟ୍ କରିବି। ଆଉ କାଳିଆ ସାର୍ ଆସିବେ, ତିନି ଜଣ ଚାଲିଛୁ। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲିଛି ବର୍ତ୍ତମାନ NH ଉପରେ, ରାଣୀତାଲ। ଶ୍ରୀଧର ଭାଇ, ଗାଡ଼ି ଚଲାଅ।
ନା।
ଚଲାଅ। ନାଇଁ ନାଇଁ କରି କରି ଭଲସେ ଚଲେଇବ। ଶ୍ରୀଧର ଭାଇ ନାଇଁ ନାଇଁ କରୁଛନ୍ତି, କିନ୍ତୁ ଭଲ ଭାବରେ ଚଲେଇବେ ଗାଡ଼ି। ଯିବା ଆମେ ଫାଇନାଲ ବସିବା, ହେଲା କି? ଜୟ ଜଗନ୍ନାଥ। ଯିବା ଗଣନାଟ୍ୟର ଗାଡ଼ି। ଜଗା ଭାଇ ଡ୍ରାଇଭର, ଜଗା ଭାଇ। ଯାତ୍ରା ରାଜନନ୍ଦିନୀର ବସ୍ ଗାଡ଼ି, ଯାତ୍ରା ରାଜନନ୍ଦିନୀର ଗାଡ଼ି, ଚକୋଲେଟ୍ ରଙ୍ଗମଞ୍ଚର ବସ୍ ଯିବ। ମୁଣ୍ଡିଆ ମାର ମୁଣ୍ଡିଆ ଚେ ତେରି। ସିଧାର ଭାଇ, ଗ୍ଲାସଟା ଟେକ ଟିକେ, ଭଲ ଲାଗୁଛି। ତ ଠିକ ଅଛି, ସହି ସଲାମତ ନେଇକି ଆମ କଳାକାରଙ୍କୁ ପହଞ୍ଚୁଛନ୍ତି ବାବୁ ଭାଇ, ସେଥିପାଇଁ ସବୁବେଳେ ମୁଁ ଧନ୍ୟବାଦ ଦିଏ ବାବୁ ଭାଇଙ୍କୁ।
ଈଶ୍ୱରଙ୍କ ଇଚ୍ଛା, ଆମର କର୍ତ୍ତବ୍ୟ।
ନିହାତି।
ଈଶ୍ୱରଙ୍କର ଇଚ୍ଛା।
ଆଉ ସବୁ ଭିଡ଼ିଓ ଭଳି ଏଇ ଭିଡ଼ିଓରେ ଡ୍ରାଇଭର ବନ୍ଧୁମାନଙ୍କ ପାଇଁ ସଚେତନର ବାର୍ତ୍ତା।
ହଁ, ମୁଁ ତ ନିଶ୍ଚୟ ସବୁବେଳେ ତ ଭାଇମାନଙ୍କ ପାଇଁ ସଚେତନ ବାର୍ତ୍ତା ଦେଉଛି, କିନ୍ତୁ ଭାଇମାନେ ମୁଁ ଦେଖିବାକୁ ମିଳୁଛି ଯେ ବହୁତ ସମୟରେ ଭାଇମାନେ, ଆମ ଡ୍ରାଇଭର ଭାଇମାନେ ୟୁନିଫର୍ମ ପିନ୍ଧୁନାହାନ୍ତି, ନିଜେ ବ୍ୟବହାର କରୁନାହାନ୍ତି। କାରଣ କ'ଣ ଭାବୁଛନ୍ତି ସେ? ମୁଁ ଭାବୁଛି କି ସେ ଇଏ ୟୁନିଫର୍ମ ପିନ୍ଧିବା ଦ୍ୱାରା ପ୍ରାୟ ଡ୍ରାଇଭର କେହି କହିଦେବେ, ଭବିଷ୍ୟତରେ ସେ ଆଶା ରଖୁଥାନ୍ତି କାଳେ ଗୋଟେ କଲେକ୍ଟର କି ଗଭର୍ଣ୍ଣର ଏମିତି କିଛି ଷ୍ଟାମ୍ପ ତାଙ୍କ ଠାଇଁ ବାଜି ପାରେ ବୋଲି ଏମିତି କିଛି ରଖୁଛନ୍ତି ସେ ମନ ଭିତରେ। ତେଣୁକରି ସେ ବର୍ଦ୍ଦି ବ୍ୟବହାର କରୁନାହାନ୍ତି। ତେଣୁକରି ଭାରି ଦୁଃଖ ଲାଗୁଛି ଭାଇମାନେ କି ଆମର ତ ପରିଚୟ ଆମେ ଡ୍ରାଇଭର, ତେଣୁକରି
ନା, ଡ୍ରାଇଭରଙ୍କୁ ଆମେ ସମ୍ମାନ ଦଉ, ଡ୍ରାଇଭର
ଡ୍ରାଇଭରର ପରିଚୟ ନେଇକି ଆମେ ବଞ୍ଚିବା।
ନିହାତି।
ତେଣୁ କରିକି କାହିଁକି ଆମେ ଡ୍ରାଇଭର ପରିଚୟରୁ କାହିଁକି ବଞ୍ଚିତ ହେବା ପାଇଁ ଆପଣମାନେ ଚାହୁଁଛନ୍ତି ସବୁବେଳେ? ଆଉ ସଦା ସର୍ବଦା ବହୁତ ଭାଇ ମୁଁ ଦେଖୁଛି ଯେ କି ମାଦକ ଦ୍ରବ୍ୟ ସେବନ କରୁଛନ୍ତି, କେଉଁଠି କ'ଣ ହେଲାଣି, କେଉଁଠି ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। କାହିଁକି କେଉଁଠି ଲେଖା ହେଇଛି ମାଦକ ଦ୍ରବ୍ୟ ସେବନ ନ କଲେ ଆମ ଗାଡ଼ି ଚାଲିବନି? ଭାଇ, ଟିକେ ସେ ଦେଖେଇ ଦେଇ ପାରିବ ମୋତେ ପ୍ରମାଣ? ସମ୍ବିଧାନର କେଉଁ ପୃଷ୍ଠାରେ କେତେ ଅଧ୍ୟାୟରେ ଲେଖା ହେଇଛି କେଉଁଠି? ବିଶେଷ କରିକି ଭାଇମାନଙ୍କୁ, ମୋର ଡ୍ରାଇଭର ଭାଇମାନଙ୍କୁ ମଧ୍ୟ ମୁଁ କହୁଛି, ଦେଖନ୍ତୁ, ସମସ୍ତେ ସୁଧୁରି ଯାଆନ୍ତୁ, ସମୟ ଅଛି। ନିଜ ସମ୍ମାନ ପାଇବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ। ଆଉ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ ସବୁବେଳେ। ଗାଡ଼ିକୁ ଉଠିବା ମାତ୍ରେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଆଉ ଗାଡ଼ିକୁ ଉଠିବା ପୂର୍ବରୁ ପ୍ରଥମ ତଳକୁ ଟିକେ ଦେଖିଦିଅନ୍ତୁ, କାରଣ କିଛି ସମୟ ଗାଡ଼ିଟା ଠିଆ ହେବା ଭିତରେ କୌଣସି ଜୀବଜନ୍ତୁ ଆଶ୍ରୟ ନେଇଥାଇପାରନ୍ତି। ଆଉ ମଧ୍ୟ ଆଇନକି ସମ୍ମାନ ଦିଅନ୍ତୁ ଆଉ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାନ୍ତୁ। ଯଦି ଗାଡ଼ି ଚଳାଇବା ସମୟରେ ରାତ୍ରିକାଳୀନ ଅନିଦ୍ରା ହେଇ ଗାଡ଼ି ଚଳାଉଛନ୍ତି, ଯଦି ନିଦ ଆସିଯାଏ, ତାହେଲେ ଭାଇ ଯଦି ଘଣ୍ଟେ 2 ଘଣ୍ଟା କେଉଁଠି ଆପଣ ରେଷ୍ଟ ନେଇ ନେବେ, ତାହେଲେ ଆପଣଙ୍କ ହାତରେ ଅଛି ସେ କ୍ଷମତା ଯେ କି 3 ଘଣ୍ଟା ଆଡ଼ଜଷ୍ଟ କରିପାରିଲା ଭଳିଆ। ଯଦି ଦେଢ଼ ଘଣ୍ଟା ନିଅନ୍ତି, ରେଷ୍ଟ ନିଅନ୍ତି, ତାହେଲେ 3 ଘଣ୍ଟା ଆଡ଼ଜଷ୍ଟ କରିଦେଲା ଭଳିଆ ନିଜ ହାତରେ କ୍ଷମତା ଅଛି। ତେଣୁକରି ନିଜେ ସୁସ୍ଥ ଥିଲେ ତ ଟିକେ ରେଷ୍ଟ ନେଇଯାଇଥିଲେ ତ ସୁରକ୍ଷିତ ପହଞ୍ଚିବେ।
ଚା ଟିକେ ପିଇବା।
ହଉ ଭାଇ, ଏତିକି ରହୁଛି। ମୁଁ ତ ସବୁବେଳେ ବାର୍ତ୍ତା ତ ତେଣୁକରି ଭାଇମାନେ ଯଦି କେହି ଖରାପ ଭାବୁଥାନ୍ତି ତାହେଲେ ମତାମତ ଦେବେ, ଯଦି କେହି ଭଲ ଭାବୁଥାନ୍ତି ତାହେଲେ ମତାମତ ଦେବା ପାଇଁ ମୁଁ ଅପେକ୍ଷାରେ ରହିଲି ଭାଇ।
ଧନ୍ୟବାଦ, ଜୟ ଜଗନ୍ନାଥ। ନିହାତି, ଆମେ ଦେଖୁଛୁ ମଧ୍ୟ। ସବୁ ଚ୍ୟାନେଲରେ। ଓକେ।
ନମସ୍କାର।
ଜୟ ଜଗନ୍ନାଥ। ଧୂସର।
एक्चुअली ज़्यादा टाइम नहीं लेना चाहूँगा। अगर आप लोग सुनेंगे तो और एक गाना सुना सकता हूँ। सुनेंगे आप सभी लोग? अच्छा, ओडिया गाना या हिंदी? हिंदी। अच्छा, एक हिंदी गाना है उदित नारायण जी का।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋଣାର୍କ ଗଣନାଟ୍ୟର ସିଙ୍ଗର ଓମ୍ କୁମାର, ତାଙ୍କ ପୁଅ ଗ୍ରୀନ୍ ରୁମ୍ରେ ବାପା ପୁଅ ଉଭୟ ମସ୍ତି କରୁଛନ୍ତି। ତାଙ୍କ ପୁଅ ଯେହେତୁ ବୁଲିବା ପାଇଁ ଆସିଛନ୍ତି, ଓମ୍ କୁମାରଙ୍କ ସହିତ ଟିକେ ଥଟ୍ଟା ମଜା ମଜଲିସ୍ ହେଉଛନ୍ତି। ମୁଁ ତାକୁ ହାଇ ହାଇ କହୁଛି କହିବା ପାଇଁ, ଟା ଟା କରିବା କହିବା ପାଇଁ, ଟା ଟା କର, ଟା ଟା କର, ଟା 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 ଟା। ସେ ବିଲକୁଲ ଶୁଣୁନି, କୌଣସି ପ୍ରକାର ଟା ଟା କରୁନି। ତ ଫାଇନାଲ୍ ଦେଖନ୍ତୁ, ଫାଇନାଲ୍ ଟା ଟା କରିଦେଲା, ଆପଣମାନେ ଦେଖିପାରିଲେ।